ନମସ୍କାର। ଯଦି ଆପଣ କେବେ କୌଣସି କାମରେ ଡିମୋଟିଭେଟ୍ ହେଉଥିବେ, ତେବେ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏ ଭିଡ଼ିଓଟି ଗୋଟେ ବେଙ୍ଗ ଉପରେ ଆଧାରିତ। ଥରେ ଦଳେ ବେଙ୍ଗ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରୁଥାନ୍ତି। ସେଇ ବେଙ୍ଗମାନଙ୍କ ମଧ୍ୟରୁ ଦୁଇ ଜଣ ବେଙ୍ଗ କିଛି ବାଟ ଆଗରେ ଯାତ୍ରା କରୁଥାନ୍ତି। ଏମିତି ଯାଉ ଯାଉ ସେଇ ଦୁଇ ଜଣ ଗୋଟେ ବଡ଼ ଗାତରେ ଗଳି ପଡ଼ିଲେ। ଗାତରେ ଗଳି ପଡ଼ିବା ପରେ ସେମାନେ ବାହାରିବା ପାଇଁ ବହୁତ ଚେଷ୍ଟା କଲେ। ଏମିତି ଚେଷ୍ଟା କରୁଥାନ୍ତି, କିଛି ସମୟ ପରେ ପଛରେ ଆସୁଥିବା ବେଙ୍ଗ ସେଇ ଜାଗାରେ ଆସି ପହଞ୍ଚିଲେ। ବେଙ୍ଗମାନେ ସେହି ଗାତ ପାଖରେ ଆସି ପହଞ୍ଚିକି ଦେଖନ୍ତି ତ ସେଇ ଦୁଇ ଜଣ ବେଙ୍ଗ ସେଇ ଗାତ ଭିତରେ ବହୁତ ଚେଷ୍ଟା କରୁଥାନ୍ତି ବାହାରକୁ ଆସିବା ପାଇଁ। ଏବଂ ବେଙ୍ଗମାନେ ସେ ଗାତଟାକୁ ଦେଖିଲେ, ଗାତଟି ବହୁତ ବଡ଼ ଅଛି ଏବଂ ଭାବିଲେ କି ସେ ଗାତରୁ ବାହାରିବା ଅସମ୍ଭବ। ସେଇ ବେଙ୍ଗ ଦୁଇଟିକୁ କହିଲେ, ତମେ ଦୁଇ ଜଣ ଏଇ ଗାତରୁ ବାହାରିବା ଅସମ୍ଭବ, ତେଣୁ ଯେତିକି ସମୟ ବଞ୍ଚିଛ ତ ଖୁସିରେ ବଞ୍ଚ, ଆଉ ଚେଷ୍ଟା କର ନାହିଁ ବାହାରିବା ପାଇଁ କିମ୍ବା ଅଯଥା ପରିଶ୍ରମ କର ନାହିଁ। ଉପରେ ଥିବା ବେଙ୍ଗମାନଙ୍କ କଥା ଶୁଣି ତଳେ ଥିବା ବେଙ୍ଗମାନଙ୍କ ମଧ୍ୟରୁ ଗୋଟେ ବେଙ୍ଗ ଚେଷ୍ଟା କରିବା ଛାଡ଼ିଦେଲା ଏବଂ ଥିର ହେଇକି ବସି ପଡ଼ିଲା ଏବଂ ଅନ୍ୟ ବେଙ୍ଗଟି ତାର ଚେଷ୍ଟା ଜାରି ରଖିଲା। କିନ୍ତୁ ଉପରେ ଥିବା ବେଙ୍ଗମାନେ ବାରମ୍ବାର ମନା କରୁଥାନ୍ତି, ଅଯଥା ପରିଶ୍ରମ କରେନି, ଯେତିକି ସମୟ ବଞ୍ଚିଛୁ ଖୁସିରେ ବଞ୍ଚ, କ'ଣ ପାଇଁ ଏତେ ଅଯଥା ପରିଶ୍ରମ କରୁଛୁ ଯେଉଁଥିରେ କିଛି ଲାଭ ନାହିଁ? କିନ୍ତୁ ତଳେ ଥିବା ବେଙ୍ଗଟି ତାଙ୍କ କଥା ନ ଶୁଣି ବାରମ୍ବାର ଚେଷ୍ଟା କଲା, ବାରମ୍ବାର ଚେଷ୍ଟା କଲା। ତାପରେ ଶେଷରେ ସେ ଉପରକୁ ଉଠି ଆସିଲା। ଉପରେ ଥିବା ବେଙ୍ଗମାନେ ଚିନ୍ତା କଲେ ଆଉ ଭାବିଲେ, ଆମେ ୟାକୁ ଏତେ ମନା କଲା ପରେ ବି ଏ କ'ଣ ପାଇଁ ଆମ କଥା ଶୁଣୁନଥିଲା? ଏକଥା ଭାବି ଜାଣିବାକୁ ଚେଷ୍ଟା କଲେ କି କ'ଣ ପାଇଁ ଶୁଣୁନଥିଲା। ସେହି ବେଙ୍ଗଟି ତାଙ୍କ କଥା କ'ଣ ପାଇଁ ଶୁଣୁନଥିଲା, ସେଇ କଥା ଜାଣିବା ପାଇଁ ବେଙ୍ଗମାନେ ମିଶିକି ତା ପାଖକୁ ଗଲେ ଆଉ ତାକୁ ପଚାରିଲେ, ଆମେ ଏତେ ମନା କଲା ପରେ ବି ତୁ କ'ଣ ପାଇଁ ଆମ କଥା ଶୁଣୁନଥିଲୁ? ସେ ବେଙ୍ଗଟି କିଛି ଉତ୍ତର ଦେଲାନି। କିଛି ସମୟ ପରେ ବେଙ୍ଗମାନେ ଜାଣିବାକୁ ପାଇଲେ କି ବେଙ୍ଗଟି କାଲା ଥିଲା। ତାପରେ ତାକୁ ଠାରରେ ପଚାରିଲେ, ଆମେ ତୋତେ ଏତେ ମନା କଲା ପରେ ବି ତୁ କ'ଣ ପାଇଁ ଚେଷ୍ଟା କରୁଥିଲୁ? ବେଙ୍ଗଟି ଉତ୍ତର ଦେଲା, କହିଲା କି ମୁଁ ଭାବୁଥିଲି ତୁମେ ମୋତେ ଇନ୍ସପାୟାର କରୁଛ କି ତୁ ଉପରକୁ ଉଠ, ଚେଷ୍ଟା କର, ତୁ ଉଠିପାରିବୁ। ଆଉ ତୁମମାନଙ୍କୁ ଦେଖି ମୋ ଭିତରେ ମୋଟିଭେସନ୍ ଜାଗ୍ରତ ହେଲା ଆଉ ମୁଁ ବାହାରିବା ପାଇଁ ଚେଷ୍ଟା କଲି ଆଉ ପରିଶେଷରେ ବାହାରିଲି ମଧ୍ୟ। ତ ସାଙ୍ଗମାନେ, ବେଙ୍ଗଟି ଏହି କଥା କହିଲା ପରେ ଅନ୍ୟ ବେଙ୍ଗମାନଙ୍କର ମୁହଁ ତଳକୁ ହେଇଗଲା ଆଉ ସେ ନିଜକୁ ବହୁତ ଛୋଟ ମନେ କଲେ। ସାଙ୍ଗମାନେ, ଏଇ କାହାଣୀଟି କହିବାର ଅର୍ଥ, ଯଦି କେବେ ଆପଣ କୌଣସି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିତ ଭାବରେ ପଛରୁ ଭିଡ଼ିବା ପାଇଁ ବହୁତ ଲୋକ ଥିବେ, ମନା କରିବା ପାଇଁ ବହୁତ ଲୋକ ଆସିବେ। କିନ୍ତୁ ଯଦି ଆପଣ ସେମାନଙ୍କ କଥା ଶୁଣିବେ, ତ କେବେ ବି ଆପଣ ଜୀବନରେ ଉପରକୁ ଉଠିପାରିବେ ନାହିଁ। ତ ସାଙ୍ଗମାନେ, ଏଇ ବେଙ୍ଗର କାହାଣୀରୁ ଆମେ ଦୁଇଟି ଜିନିଷ ଶିଖିଲେ। ନମ୍ବର 1 କି ଯଦି ଆମେ କିଛି କାମ କରୁଛେ, ପଛରୁ ମନା କରୁଥିବା ବ୍ୟକ୍ତିଙ୍କ କଥା କେବେ ବି ଶୁଣିବା ନାହିଁ। ସେହି ବେଙ୍ଗ ପରି କାଲା ହୋଇ ଆମେ କର୍ମ କରିଚାଲିବା। ଦେଖିବେ, ନିଶ୍ଚୟ ଦିନେ ନା ଦିନେ ଆପଣଙ୍କୁ ସଫଳତା ମିଳିବ। ସେକେଣ୍ଡରେ କ'ଣ ଶିଖିଲେ? କେବେ ବି ଆମେ କାହାକୁ ଡିମୋଟିଭେଟ୍ କରିବା ନାହିଁ। ଯଦି ଆମେ କାହାକୁ ଡିମୋଟିଭେଟ୍ କରିବା, ହୁଏତ ଯେଉଁ ବେଙ୍ଗଟି ଗାତରେ ରହି ମରିଗଲା, ସେହିପରି ଆପଣଙ୍କ ଡିମୋଟିଭେଟ୍ କଥାରେ ଅନ୍ୟ ଜଣେ ସଫଳତା ପାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ସଫଳତା ପାଇପାରିବ ନାହିଁ ଏବଂ ତା ଜୀବନରେ ସେ କେବେ ବି ସଫଳତା ହାସଲ କରିପାରିବ ନାହିଁ। ତେଣୁ ଆପଣ କେବେ ବି କାହାକୁ ଡିମୋଟିଭେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦୟାକରି ସାଙ୍ଗମାନେ, ଆପଣ ଯେତେ ପାରୁଛନ୍ତି ଅନ୍ୟକୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଦିନେ ସିଏ ସକ୍ସେସ୍ ହେଲା ପରେ ଆପଣଙ୍କ ନାଁ ନେବ ଏବଂ ଆପଣ ମଧ୍ୟ ତା ସକ୍ସେସରେ ବହୁତ ଖୁସି ଅନୁଭବ କରିବେ। ଥରୁଟିଏ ଟ୍ରାଏ କରି ଦେଖନ୍ତୁ। ତେବେ ଏଇ ଭିଡ଼ିଓରେ ଆପଣମାନଙ୍କ ମନରେ ଛୋଟିଆ ମୋଟିଭେସନ୍ ଆଣିବା ପାଇଁ ମୁଁ ଚେଷ୍ଟା କରିଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଏ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର।